କଳ୍ପବୃକ୍ଷସ୍ୟ ଅନନ୍ତଂ तं କାମଧେନୁଇବ ଯଶୋବନ୍ତ ବଳରାମ ଜଗନ୍ନାଥାୟ ତେ ନମଃ। ହେ ଅଗଣିତ ଶ୍ରୋତା ମଣ୍ଡଳୀ, ଗୁରୁ ଆଜ୍ଞାକୁ ଶିରରେ ବହି ମହାପୁରୁଷ ଅଚ୍ୟୁତାନନ୍ଦ ରାହାସ କୀର୍ତ୍ତନରେ ମତି ଦେଇଛନ୍ତି ଆଉ ରାହାସ କୀର୍ତ୍ତନ କରି କରି ଚାଲିଛନ୍ତି। ତେଣୁ ରାହାସ ରସରେ କୀର୍ତ୍ତନ କଲେ, ଗୁରୁ ଆଜ୍ଞାରେ ଜଗତ ମୋହିଲେ। କୀର୍ତ୍ତନ ଶୁଣାଇ ଗୋପ ମୁକତ ଖ୍ୟାତ କଲେ ନାମ ଦୀନ ଅଚ୍ୟୁତ। ବୋଲେ ଆନନ୍ଦ କନ୍ଦ ଭଗବାନ କି। ତେଣୁ ଗୁରୁ ବ୍ରହ୍ମଙ୍କର ନିର୍ଦ୍ଦେଶ ଅନୁସାରେ ଏ ଉତ୍କଳ ମଣ୍ଡଳରେ ମହାପୁରୁଷ ଅଚ୍ୟୁତାନନ୍ଦ ଦ୍ୱାଦଶ ଗୋପାଳଙ୍କୁ ଧରି ରାସ କୀର୍ତ୍ତନ ଆରମ୍ଭ କଲେ। ଯେତେବେଳେ ରାସ କୀର୍ତ୍ତନ ଆରମ୍ଭ କଲେ, ତେଣୁ ଦେଶ ଭ୍ରମିବାକୁ ମନ ହୋଇଲା, ରାମ ଭରତ ମୁକୁନ୍ଦ ମିଳିଲା। 24 ଗୋପାଳ ସଙ୍ଗତେ ଘେନି ଭ୍ରମିଲୁ ସକଳେ ଭରତ ଭୂମି। କହିଲେ 24 ଗୋପାଳଙ୍କୁ ଧରି ସେ ଭରତ ଭୂମି, ଇଏ ଭରତଖଣ୍ଡକୁ ସେ ଭ୍ରମଣ କଲେ। ଯେତେବେଳେ ଭ୍ରମଣ କରୁଛନ୍ତି, ଇଏ 24 ଗୋପାଳମାନେ ଅଛନ୍ତି। 24 ଗୋପାଳଙ୍କ ଗହଣରେ ଶ୍ରେଷ୍ଠ ହେଉଛନ୍ତି ରାମ। ତେଣୁ 24 ଜଣରେ ରାମ ଶ୍ରେଷ୍ଠ। ତେଣୁ ରାମଙ୍କ ଦାୟିତ୍ୱରେ ଇଏ 24 ଜଣ ସମସ୍ତ କର୍ମ କରୁଥାନ୍ତି। ତେଣୁ ଏ 24 ଜଣଙ୍କ ଭିତରେ ଯେଣୁ ଶ୍ରେଷ୍ଠ ହେଉଛନ୍ତି ରାମଦାସ, ତେଣୁ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ମୁଖ୍ୟ ଶିଷ୍ୟ। ତେଣୁ ପ୍ରଥମ ମୁଖ୍ୟ ଶିଷ୍ୟ ହିସାବରେ ରାମଚନ୍ଦ୍ର ଦାସ ରହିଲେ। ଯେତେବେଳେ ରାମଚନ୍ଦ୍ର ଦାସ ରହିଲେ, ତେଣୁ ରାମଙ୍କୁ ଧରି ଇଏ ଦ୍ୱାଦଶ ଗୋପାଳଙ୍କ ଗହଣରେ ମହାପୁରୁଷ ବିଭିନ୍ନ ଦେଶ ବିଦେଶ ବୁଲି ସେ ତାଙ୍କର ରାସ କୀର୍ତ୍ତନ ପ୍ରଚାର କଲେ। ଯେତେବେଳେ ପ୍ରଚାର କଲେ, କଳିରେ ଏ ରାସ କୀର୍ତ୍ତନ ପ୍ରଚାର କଲେ। ଚୈତନ୍ୟ ଦେବ ଆସିକିରି ନାମକୁ ପ୍ରଚାର କରି କରି ଗଲେ। ତେଣୁ ଯେତେବେଳେ ଚୈତନ୍ୟ ଦେବ ନାମ ପ୍ରଚାର କରୁଛନ୍ତି, ଏଠି ମହାପୁରୁଷ ଅଚ୍ୟୁତାନନ୍ଦ ରାସ କୀର୍ତ୍ତନ ପ୍ରଚାର କରୁଛନ୍ତି। ଯେତେବେଳେ ପ୍ରଚାର କରୁଛନ୍ତି, ତେଣୁ ବୁଲି ବୁଲି ପହଞ୍ଚିଲେ କେଉଁ ଜାଗାରେ ନା ପ୍ରବେଶ ହୋଇଲୁ ଅଢ଼ଙ୍ଗ ଗ୍ରାମ, ନନ୍ଦୀଗ୍ରାମ ଗୁପ୍ତ ଅତି ଉତ୍ତମ। କହିଲେ ଅଢ଼ଙ୍ଗରେ ପହଞ୍ଚିଲୁ। ସେ ଯେଉଁ ଅଢ଼ଙ୍ଗ ରାଜ୍ୟରେ ପହଞ୍ଚି ନନ୍ଦୀଗ୍ରାମ ବୋଲି ଗୋଟେ ଜାଗା ଅଛି। ସେ ନନ୍ଦୀଗ୍ରାମ ଯେଉଁଠି ଗୁପ୍ତ ହେଇଛି, ସେଇ ଜାଗାରେ ପହଞ୍ଚିଛନ୍ତି କିଏ ନା ମହାପୁରୁଷ ଅଚ୍ୟୁତାନନ୍ଦ। କ'ଣ ଦେଖିଲେ ନା ସେଠାରେ ମଠ ଯଶୋବନ୍ତଙ୍କର, ତାଙ୍କର ମୋଠାରେ ପ୍ରୀତି ଅପାର। କିନ୍ତୁ ଯଶୋବନ୍ତଙ୍କର ଏବଂ ଅଚ୍ୟୁତ ମହାପୁରୁଷଙ୍କର ପୂର୍ବରୁ ବହୁତ ଘନିଷ୍ଠତା ଥିଲା। ତାଙ୍କ ମଠରେ ପହଞ୍ଚି ମହାପୁରୁଷ ଅଚ୍ୟୁତାନନ୍ଦ ରାତ୍ରିଯାପନ କରୁଛନ୍ତି। ଆଉ ସେଠି ରାତ୍ରିଯାପନ କରି ତାଙ୍କର କ୍ରିୟାକର୍ମ ଚାଲିଛି। ତେଣୁ ତାଙ୍କର ଦର୍ଶନକୁ ମନ ବଳିଲା, ବାରତା ଦେଲି ତହିଁ ଯାହା ହେଲା। ଏହି ସମୟେ ଯଶୋବନ୍ତଙ୍କର ସଖା ଯଶୋବନ୍ତ ସଙ୍ଗତେ ଚାର।
ହେଲେ ଯଶୋବନ୍ତଙ୍କର ଏବଂ ଅଚ୍ୟୁତ ମହାପୁରୁଷଙ୍କର ଭେଟ ହେଲା। ତେଣୁ ଯଶୋବନ୍ତଙ୍କର ଶିଷ୍ୟ ଥିଲେ କିଏ ନା କାଦିମ, ସେ ଆସି ପହଞ୍ଚିଲେ। ତେଣୁ ଇଏ ଦ୍ୱାଦଶ ଗୋପାଳଙ୍କ ଗହଣରେ ରାତ୍ରି ଯାପନ କରିଛନ୍ତି। ଯେତେବେଳେ ରାତ୍ରି ଯାପନ କରୁଛନ୍ତି, ହରି କୀର୍ତ୍ତନ ଯେ ଉଭୟ କଲୁ, ହରି କୀର୍ତ୍ତନେ ଆନନ୍ଦ ପାଇଲୁ। ସେଠି ପ୍ରଭୁଙ୍କର ନାମ କୀର୍ତ୍ତନ କଲେ। ଯେତେବେଳେ ନାମ କୀର୍ତ୍ତନ କରିଛନ୍ତି, ଏ ନାମ କୀର୍ତ୍ତନରେ ବହୁତ ସ୍ନେହ, ସମାଦର, ଆନନ୍ଦର ପ୍ରେମ ବିଭୋର ବଢ଼ି ବଢ଼ି ଚାଲିଲା। ଯଶୋବନ୍ତ ସଖା ମୋତେ କହିଲେ, ତୁମ୍ଭ ଶିଷ୍ୟଙ୍କର ରାହାସ ଭଲେ। ତେଣୁ ଯଶୋବନ୍ତ କହୁଛନ୍ତି ଅଚ୍ୟୁତଙ୍କୁ, କହିଲେ ତୁମ ଶିଷ୍ୟମାନଙ୍କର ରାସ କୀର୍ତ୍ତନ ବହୁତ ଭଲ ଲାଗେ, ବଢ଼ିଆ ଲାଗେ। ତେଣୁ ଆଜି ଏଇଠି ରୁହନ୍ତୁ ଆଉ ରାସ କୀର୍ତ୍ତନ ଆଜି ରାତିରେ ପୁଣି ମଧ୍ୟ ଆମେ ଆଲୋଚନା କରିବା। ତେଣୁ ଯଶୋବନ୍ତ ବାଣୀ ଅଚ୍ୟୁତ ଶୁଣି, ବୋଲନ୍ତି ମୁକୁନ୍ଦ ଶୁଣ ମୋ ବାଣୀ। କହିଲେ ଯାଦବ ଆଉ ମୁକୁନ୍ଦଙ୍କୁ ଡାକି ମହାପୁରୁଷ ଆଦେଶ ଦେଲେ। କ'ଣ କହିଲେ? କହିଲେ ଆଜ ରାତ୍ରରେ ଅଧିବାସ କର, କାଲି ରାହାସ କୀର୍ତ୍ତନର ସାର। କହିଲେ ଆଜି ରହି ଏଇଠି ଅଧିବାସ କର, କାଲିଠାରୁ ସକାଳୁ ରାସ କୀର୍ତ୍ତନ ଆରମ୍ଭ ହେବ। ତେଣୁ ଏଇ କଥା କହି ରାସ କୀର୍ତ୍ତନ ଆରମ୍ଭ କରୁଛନ୍ତି। ତେଣୁ ରାତ୍ରିଯାପନ କରିଛନ୍ତି। ତେଣୁ ଯଶୋବନ୍ତଙ୍କ ପୀଠରେ ରାସ କୀର୍ତ୍ତନ ଆରମ୍ଭ ହେଲା। ତେଣୁ ଯାହା ହଉ, ପୁଣି ମଧ୍ୟ ଆଗାମୀ ଦିନକୁ ଆମ ସହିତ ଯୋଡ଼ି ହେଇ ରହିଲେ ପୁଣି ଏ କଥାବସ୍ତୁକୁ ଆଗେଇ ଆଗେଇ ନେଇ ଚାଲିବା। ତେଣୁ ଏ ମାଳିକା ଅନୁସନ୍ଧାନରେ ଆପଣ ଯୋଡ଼ି ହେଇଥାନ୍ତୁ। ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ। ତେଣୁ ଆମେ ପୁଣି କଥାବସ୍ତୁକୁ ଆଗେଇ ନେବା। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳ୍କୀରାମ। ତେଣୁ ଏତିକି କହି ବାଣିକି ଆଜି ବିରାମ ଦେଉଛୁ। ପୁଣି ସମୟ ହେଲେ ଆଗାମୀ ଅଧ୍ୟାୟରେ ଦେଖାହେବ ଏଇ ମାଳିକା ଅନୁସନ୍ଧାନ ୟୁଟ୍ୟୁବ୍ ଚ୍ୟାନେଲରେ। ସେ ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳ୍କୀରାମ।